ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଯାଇଛି। ସମଗ୍ର ବିଶ୍ୱରେ ତାଲିବାନ ଦ୍ୱାରା କରାଯାଇଥିବା ଉତ୍ପୀଡ଼ନ ଓ ଆକ୍ରମଣକୁ କଡ଼ା ନିନ୍ଦା କରାଯାଉଛି। ଏହା ମଧ୍ୟରେ ବିଶ୍ୱ ବ୍ୟାଙ୍କ ତାଲିବାନକୁ ଦେଇଛି କଡ଼ା ଜବାବ। ଆଫଗାନିସ୍ତାନକୁ ଆର୍ଥିକ ସହାୟତା ବନ୍ଦ କରିଛି ବିଶ୍ୱ ବ୍ୟାଙ୍କ। ଏନେଇ ସବୁଠାରୁ ବଡ଼ ଘୋଷଣା କରିଛି ବିଶ୍ୱ ବ୍ୟାଙ୍କ। ଏହା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ ମଧ୍ୟ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିବା ବନ୍ଦ କରିଦେଇଛି। 19 ଅଗଷ୍ଟରେ ଆଇଏମ୍ଏଫ୍ କହିଥିଲା କି ଆଫଗାନିସ୍ତାନ ଏବେ ଆଇଏମ୍ଏଫ୍ ସଂଶୋଧନର ଉପଯୋଗ କରିପାରିବ ନାହିଁ, ତାହାକୁ ନୂଆ ପ୍ରକାରର କୌଣସି ସାହାଯ୍ୟ ମିଳିବ ନାହିଁ ବୋଲି ସୂଚନା ଦିଆଯାଇଥିଲା। କହି ରଖୁଛୁ କି ଏହା ପୂର୍ବରୁ ଆମେରିକା ମଧ୍ୟ ତାଲିବାନ ବିରୋଧରେ ନିଷ୍ପତ୍ତି ନେଇସାରିଛି। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିଦେବା ପରେ ଆମେରିକା ତାଲିବାନ ହାତରେ ଆର୍ଥିକ ସହାୟତା ପୂର୍ବକ କୌଣସି ପ୍ରକାର ସୁବିଧା ସୁଯୋଗ ନ ଦେବାକୁ ନିଷ୍ପତ୍ତି ନେଇସାରିଛି। ଏହି ସମୟରେ ଆମେରିକା ଆଫଗାନିସ୍ତାନକୁ ସେଣ୍ଟ୍ରାଲ ବ୍ୟାଙ୍କକୁ ପାଖାପାଖି 9.5 ଆରବ ଡଲାର, ଅର୍ଥାତ୍ 706 ଆରବ ଠାରୁ ଅଧିକ ସମ୍ପତ୍ତିକୁ ଫ୍ରିଜ୍ କରିଦେଇଥିଲା। କେବଳ ଏତିକି ନୁହେଁ, ଦେଶର ପଇସା ତାଲିବାନ ହାତକୁ ନ ଚାଲିଯାଉ, ଏଥିପାଇଁ ଆମେରିକା ଆଫଗାନିସ୍ତାନକୁ ନଗଦ ଟଙ୍କାକୁ ମଧ୍ୟ ଫ୍ରିଜ୍ କରିଦେଇଥିଲା। ଏଣେ ବାଇଡେନ୍ ପ୍ରଶାସନର ଜଣେ ଅଧିକାରୀଙ୍କ ଅନୁଯାୟୀ କହିଥିଲେ କି ଆମେରିକାରେ ଆଫଗାନ ସରକାରକୁ ସେଣ୍ଟ୍ରାଲ ବ୍ୟାଙ୍କକୁ କୌଣସି ପ୍ରକାର ସମ୍ପତ୍ତି ତାଲିବାନ ନିମିତ୍ତ ଉପଲବ୍ଧ ହେବ ନାହିଁ ଓ ଏହି ସମ୍ପତ୍ତି ଅର୍ଥ ମନ୍ତ୍ରଣାଳୟର ପ୍ରତିବନ୍ଧିତ ସୂଚୀ ମଧ୍ୟରେ ସ୍ଥିତ ରହିବ। ତାଲିବାନ ପୁଣି ଥରେ ଆଫଗାନିସ୍ତାନ ଉପରେ ନିଜର କବ୍ଜା ଜମାଇ ସାରିବା ପରେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଗନି ଦେଶ ଛାଡ଼ିକି ପଳାୟନ କରିସାରିଥିଲେ। ବର୍ତ୍ତମାନ ଦେଶରେ ଏକ ପ୍ରକାର ବିପତ୍ତିର ମାହୋଲ ଖେଳି ରହିଛି। ଏପରିକି ଆଫଗାନ ନାଗରିକ ବଡ଼ ସଂଖ୍ୟାରେ ଦେଶ ଛାଡ଼ି ପଳାୟନ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।